ଯେହେତୁ ସୋମବାର, ସୋମବାରରେ ମୁଁ ଆଜି ଆସିଯାଇଛି ମୋ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ସୋମବାର ଆଜି ଆମର ବିନା ପିଆଜ ରସୁଣ ହେବ, ତ ଅରୁଆ ଡାଲମା। ତ ଡାଲମାଟା କେମିତି ବନଉଛି ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ପ୍ରୋସେସ୍ରେ ମୁଁ କେମିତି। ତ ଡାଲମା ପାଇଁ ମୁଁ ନେଇଛି ଏଠି କିଛି କଟା ହେଇଥିବା ଭେଜିଟେବଲ୍ସ। ତ ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, ଆଳୁ, ଗାଜର ଆଉ କିଛି ବିଟ୍ ଆଉ ମୁଗ ଡାଲି। ଆକୁ ସବୁ ବତୁରେଇକି ରଖିଦେଇଛି, ଅଧଘଣ୍ଟା ଘଣ୍ଟେ ହେବ। ତ ଏବେ ଡାଲମା ପ୍ରସ୍ତୁତ କରିବା। ଡାଲମା ପ୍ରସ୍ତୁତ କରିବା ପାଇଁ ଫାର୍ଷ୍ଟ ଗୋଟେ ମୁଁ ପ୍ରେସର କୁକର୍ରେ ପାଣି ଦେଇଦେଇଛି, ପାଣି ଗରମ ହେବା ପାଇଁକା। ଗରମ ହେଇଯାଇଛି, ମୁଁ ଏଠି କିଛି ହଳଦୀ ଦେବି ଆଉ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତେ ବି ଖାଆନ୍ତି। ପାଣିଟା ଗରମ ହେଲା ପରେ ହିଁ ଦେବେ। ତାପରେ ମୁଁ ଏଠି ଡାଲିକୁ ଭଲକିନା ଧୋଇକି ରଖିଦେଇଥିଲି, ତ ମୁଁ ଏବେ ଡାଲିଟାକୁ ଦେଇଦେବି। ମୁଁ ଏଠି ଯେଉଁ ପରିବା ତକ କାଟିକି ରଖିଥିଲି ସେଇତକ ଦେଇଦେବା। ଏଇଠି କିଛି ଟମାଟୋ ବି କାଟିକି ରଖିଥିଲି, ତାକୁ ବି ପକାଇଦେବି। ଆମେ କିଛି ଅଦା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ରଖିଥିଲି, ତା ଦେହରୁ ଗୋଟେ ଚାମଚ ଦେଇଦେବା। ତ ଅଦା ଦେଇ ସାରିଲା ପରେ କଭର ଦେଇଦେବା। କଭର ଦେଇକି ଛାଡ଼ିଦେବା 15-20 ମିନିଟ୍, ତାକି ଆମ ପରିବା ଗୁଡ଼ା ସିଝିଯାଉ। ଦେଖୁଥିବେ, ଆମ ଡାଲମାଟା ହେଇଯାଇଛି।